Hi everyone, good morning, welcome back to my channel Titi Family Vlog. ତ ଆଜି ଭିଡ଼ିଓଟି ମୁଁ ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିଛି। ତ ସମସ୍ତେ ସକାଳୁ ଆଜି ସାଙ୍ଗ ହେଇକି ଆମେ ଖାଇଦେଉଛୁ। ତିତି ବି ଅଛି, ସଣ୍ଡେ ଆଜି ଛୁଟି ଅଛି, ତ ଘରେ ଅଛି। ଆଉ ବାବା ବି ସେପଟରେ ଖାଇଦେଉଛନ୍ତି। ତ ବ୍ରେକଫାଷ୍ଟ ଡେରି ହେଲେ ବାବା ପାଟି କରନ୍ତି, ତ ମୋତେ ଖାଇବାକୁ ଦେଇଦିଅ, ବାସ୍ ତୁମେ ବି ସାଙ୍ଗ ହେଇକି ସମସ୍ତେ ଖାଇଦିଅ। ମାନେ ବାବା ବି କୁହନ୍ତି, ମୁଁ ନ ଖାଇବି, ତୁମେ ଆଗେ ଖାଇଦିଅ, ତ ଡେରି କରନି, କାରଣ ଆମ ତୁମେ କାମ ରୋଷେଇ କରିବ, ଏ କରିବ। ତ ସମସ୍ତେ ସାଙ୍ଗ ହେଇକି ଖାଇଦେଉଛୁ। ଆଉ ମୁଁ ଯେହେତୁ ଚା ପିଉଛି, ତ ସିଏ ତିତି ଟ୍ରାଏ କରୁଛି ମୋ ଚାଟା ନେଇ ପିଇବା ପାଇଁ। ସେ କେବେ ମାଗେନି କି କେବେ ପିଏନି। ମାଗୁଛନ୍ତି ତ ଟିକେ ଦେଇ, ସେ କେବେ ତ ମାଗେନି, ଆଜି କାହିଁକି ଟିକେ ଇଏ କରୁଛି, ଜିଦି କରୁଛି, ତାକୁ ଦେଇଦେ ଟିକେ।
ମାଆଙ୍କର ମୋର ଖାଉଛୁ, କିନ୍ତୁ ଆମର ଗପସପ ଚାଲିଛି କି ଆଜି ଲଞ୍ଚରେ କ'ଣ ବନେଇବ ବୋଲି। ତ ଗୋଟେ ଆମର ଏଇଟା ସବୁଦିନିଆ ଗୋଟେ ଟେନସନ୍, ଆମର ନୁହେଁ ସମସ୍ତଙ୍କର, ସମସ୍ତଙ୍କ ଘରେ ଏଇଭଳିଆ ପ୍ରୋବ୍ଲେମ୍ କି ରୋଷେଇ କ'ଣ ହେବ। ତ ଯଦି ହଁ ସମସ୍ତେ ମାନେ ତା ଭିତରେ ଯଦି କିଏ ଚୁଜି ବାଲା ଥିବେ, ଏ ଆଇଟମ୍ଟା ହେବନି, ସେ ଆଇଟମ୍ଟା ହେବନି, ଏ ପରିବା ଖାଇବୁନୁ, ସେ ପରିବା ଖାଇବୁନୁ, ତ ସେଥିରେ ତ ଭାରି କଷ୍ଟ ହେଇଯାଏ। ଆଉ ଯଦି ସମସ୍ତେ ସବୁ ଜିନିଷ ଖାଉଥିବେ ତ ସେ କିଛି କଷ୍ଟ ଲାଗେନି। ତ ଆମ ଘରେ ଏମିତି କିଛି ଅଛି ଯେଉଁଟାକି ମୁଁ ଖାଇବିନି କିଛିଟା ପରିବା, ରିଙ୍କୁ ଆମର ଦିଅର ଖାଇବେନି କିଛିଟା ପରିବା, ଏମିତି ଆମର ବେଶୀ ତ ବାରରୁ। ଆଉ ଝିଅ ଲାଗି ତ ଏବେ ଟିକେ ନୂଆ ନୂଆ ସବୁ ପରିବା ଯେହେତୁ ଖାଉଛି ଟିକେ, ସେଥିପାଇଁ ବାଛି ବୁଛି ସବୁ ରୋଷେଇ କରିବାକୁ ପଡ଼ୁଛି। ଆଉ ବାପାଙ୍କର ସବୁ ଚଳିବ, ବାପାଙ୍କର ସବୁ ଖାଇବେ, ଟେଷ୍ଟ ହେଇଥିବା ଦରକାର। ତ ମୁଁ ଆସିଗଲି ମୋର କିଚେନ୍କୁ। ଆଉ ଯେହେତୁ ତାଙ୍କ ପୁଅ ଆଜି ଆସୁଛନ୍ତି, ତ ଆଇଟମ୍ଟା ଟିକେ କ'ଣ କ'ଣ ହେବ ବୋଲି ଚିନ୍ତା ଥିଲା। ସିଏ କେତେବେଳେ ଆସି ପହଞ୍ଚିବେ, 2ଟା ଭିତରେ ଆସି ପହଞ୍ଚିଯିବେ, ଆସି ଲଞ୍ଚ କରିବେ। ତ କାହିଁକିନା ସେ ନାହାନ୍ତି, 2 ଦିନ ହେଲା ପୁରୀ ଯାଇଛନ୍ତି। ଆଉ ତାଙ୍କ ଫ୍ରେଣ୍ଡମାନଙ୍କ ସହିତ, ସବୁ ଚାଇଲ୍ଡହୁଡ଼ ଫ୍ରେଣ୍ଡ ତାଙ୍କର ସବୁ ଯାଇଛନ୍ତି। ଆଉ ଦୁଇ ମାନେ ଫ୍ରାଇଡ଼େଠୁ ଗଲେଣି, ତ ସଣ୍ଡେରେ 2ଟା 3ଟା ଭିତରେ ଆସି ପହଞ୍ଚିଯିବେ। ଆଉ ତିଥି ତ ବହୁତ ଏକ୍ସାଇଟେଡ଼୍, କାହିଁକିନା ତାର କିଛି ତ ଖେଳନା ସିଓର ଆସିଥିବ। ତା ବାବାଙ୍କୁ ସବୁବେଳେ ଫୋନ୍ କରି କହିଛି କି ବାବା, ମୋ ପାଇଁ ଖେଳନା। ବାବାଙ୍କୁ କହୁ କି ନ କହୁ, ବାବା ତ ଯୁଆଡ଼େ ବି ଯିବେ ଆଗେ ଖେଳନା ନେଇକି ଆସିବେ। ସିଏ ବୋଲି ନୁହେଁ, ରିଙ୍କୁ ବି ସେଇଆ କରନ୍ତି, 2 ଜଣ ଯାକ। ସେ ମାଗୁନଥିବ କି କୌଣସି ଜିନିଷ ଜିଦି କରୁନଥିବ, କାଳେ ତିଥିର ଇଚ୍ଛା ଥିବ ଭାବିକି ସବୁ ଜିନିଷ ଆଣିକି ଦିଅନ୍ତି। ସେଥିପାଇଁ ସମସ୍ତେ ପାଟି କରୁଛନ୍ତି, ଏତେ ଖେଳନା କ'ଣ ପାଇଁ ଆସୁଛି, ଛୋଟ ଛୁଆ, ସେ ଖେଳନା ରହିବ, ମନ ରହିବ କି ଭାଙ୍ଗି ଦେଉଛି ସବୁ ଜିନିଷ। ଭାଙ୍ଗୁନି ତ ଖେଳିଲା ଭିତରେ ସବୁ ଭାଙ୍ଗିଯାଏ, ଆଉ କ'ଣ କରିବା। ତ ତାପରେ ମୁଁ ରୋଷେଇ ବି ଷ୍ଟାର୍ଟ କରିଦେଲିଣି। ତ ଆଜି ଆମର ହେଇଥିଲା ଡାଲି ହେବ, ଆଉ ପୋଟଳ ଆଳୁ କଷା ହେବ, ଆଉ ଜହ୍ନିର ଗୋଟେ କ'ଣ ଆଇଟମ୍ ହେବ, ରାଇତା ହେବ ବୋଧେ। ତ ସବୁ କାଟି କୁଟି ମା ରଖିଛନ୍ତି। ତ ମୁଁ ପୋଟଳଟା ଏବେ ରେଡ଼ି କରିଦେଲି। ସବୁ ମସଲା ମସଲି ତ ସବୁ ଦେଖିଲି ରେଡ଼ି କରି ରଖିଛି। ତ ସବୁ କଷିଦେଲି ଆଉ ପୋଟଳ ତା ଭିତରେ ପକାଇ ଦେଇକି କଷିଦେଲି। ତ ଟିକେ ସମୟ କଷିଦେଲା ପରେ ମୋର ତରକାରୀ ବି ଆ ଭିତରେ ରେଡ଼ି ହେଇଯିବ। ଆଉ ଯେହେତୁ ଆଜି ଭାଲୁକୁଣି ଓଷା ଅଛି, ତ ଝିଅର ଲାଷ୍ଟ ଭାଲୁକୁଣି, ତା ପାଇଁ କାକରା ବି ବନେଇବାକୁ ପଡ଼ିବ। ଆଉ ତ ଠିକ୍ ଅଛି, ଜଲ୍ଦି ଜଲ୍ଦି ରୋଷେଇ ସାରିବାର ଅଛି। ଆଉ ତରକାରୀ ମୋର ଏବେ ରେଡ଼ି ହେଇଗଲା। ଜହ୍ନି ରାଇତା ପାଇଁ ସବୁ ଏଠି ସବୁ ରେଡ଼ି କରି ରଖିଦେଇଛି। ସୋରିଷ ମସଲା ବାଟି ରଖିଦେଇଛି, ପିଆଜ କାଟି ଦେଇଛି, ଜହ୍ନି ଆଳୁ ମା କାଟି ଦେଇଛନ୍ତି। ଆଉ ମସଲା ମସଲିରେ ତ ହଳଦୀ, ଲୁଣ, କାଶ୍ମୀର ମିର୍ଚ ସବୁ ରେଡ଼ି କରିଦେଇଛି। ଚାଲନ୍ତୁ ଏବେ ଆମେ ତାକୁ ବି ଷ୍ଟାର୍ଟ କରିଦେବା। ତ ଆଜି ଜହ୍ନି ପୋସ୍ତ ବନିବାର ଥିଲା, ଯେହେତୁ ପୋସ୍ତ ଘରେ ନଥିଲା, ମା କହିଲେ ସୋରିଷ ମସଲା ଜହ୍ନି ରାଇତା ବନେଇଦେବା, ବାପା ବି ଆକୁ ବହୁତ ଭଲ ପାଆନ୍ତି। ତ ସୋରିଷ ମସଲା ଦେଇ ମୁଁ ଆଗେ ଜହ୍ନିକି ଆଳୁକୁ ଭଲସେ ତେଲରେ ଭାଜି ଦେଇଥିଲି ଫୁଟଣ ଦେଇକି। ତାପରେ ମସଲା ମସଲି ସବୁ ମୋର ପକାଇଦେଲି ଆଉ ତାକୁ ଭଲସେ କଷି କାଷି ଦେଲା ପରେ ପାଣି ଦେଇଦେଲି। ମୋର ଜହ୍ନି ତ ରେଡ଼ି ହେଇଗଲା। ଆଉ ଯେହେତୁ ସେ ଆସୁଛନ୍ତି, ସେ କଲରା ବହୁତ ଭଲ ପାଆନ୍ତି, ତ ମା କିଛି କଲରା ବି କାଟିକି ରଖିଦେଇଥିଲେ, ତାକୁ ଚିପ୍ସ ବି ବନେଇ ଦେଉଛି। ଆଉ ସେ ଆସିଲେ ଫ୍ରେଶ୍ ଫ୍ରେଶ୍ ହେଇ ଖାଇବେ। ଆଉ ବାସ୍ ମୋର ଏବେ ତ ରୋଷେଇ ସରିଗଲା। ଚାଲନ୍ତୁ ଦେଖିବା, ସବୁ ରେଡ଼ି କରିକି ସାଇଜ୍ କରିକି ରଖିଦେଇଛି। ଆଉ ମୋ ରୋଷେଇ ସରିଲା ପରେ ମୋତେ ବହୁତ ବଢ଼ିଆ ଲାଗେ ସବୁ ଜିନିଷ ରଖିକି ଯେଉଁ ସାଇଜ୍ କରିକି ରଖିବା, ଏଇଟା ମାଆଙ୍କ ଠାରୁ ମୁଁ ଶିଖିଛି। ତ ମା କହିବେ ରୋଷେଇ ସରିଲା ପରେ ଆଗେ ସବୁ ତାକୁ କାଢ଼ିଦେବୁ, ପୋଛାପୋଛି କରିଦେବୁ, ପୁରା ସବୁ କ୍ଲିନ୍ କରିଦେବୁ, ସବୁ ସାଇଜ୍ କେମିତି ରଖିବା ପାଇଁ। ତ ମୋତେ ବହୁତ ହି ବଢ଼ିଆ ଲାଗେ ଏଇ ଜିନିଷ, ମାଆଙ୍କ ଠାରୁ ମୁଁ ଶିଖିଛି। ତ ତା ଭିତରେ ସେ ଏବେ ଆସି ପହଞ୍ଚିଗଲେଣି, ଚାଲନ୍ତୁ ଦେଖିବା।
ଜଗତପୁର ଓହ୍ଲେଇକି ଖଇରାପଡ଼ାରେ ଠିଆ ହବୁ, ଫୋନ କରିବୁ, ମୁଁ ଆଉଛି ବୋଲିକି।
ହଁ।
ନା କଣ?
କଣ?
କଟକରୁ ବସିଲା ମାନେ ମୁଁ ଚାଲିଲି, ଓହ୍ଲେଇ ଜଗତପୁରରେ ଆସି ଡାକିବି।
ତାର ସିଏ ତାର ଚେକିଂ କରିବା ଷ୍ଟାର୍ଟ କରିଦେଲା, କ'ଣ ଆସିଛି।
କୁକିସ୍ ତୁ କେମିତି ଜାଣିଲୁ କୁକିସ୍ ବୋଲି?
ହଁ, ସିଏ ଜାଣିନି। ଯା ତ ଗାଈ ଆସିଛି ଦେଖେ। ଏଟା କ'ଣ ତୋ ଭ୍ୟାନିଟି?
ସେଇଟା ମୋ ଗାମୁଛା ମ ଶଙ୍ଖ ଅଛି ତୋର।
ମା, ଟିକେ ଇଏଟା ଦେଖିବ, ଲାଗିଯିବ କାଳେ। ଏ ଶାମୁକା ତାର କ'ଣ ହବ? ଶାମୁକା ତାର କୋଉଠୁ ଗୋଟେଇକି ନେଇକି ଆସିଛ? ଦେଖିଆ। ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଦେଖିଆ, ଦେଖିଆ, ଦେଖିଆ।
ମୋ ଝିଅର ଭାରି ଇଚ୍ଛା ଥିଲା।
ଶଙ୍ଖର ପା।
ହୁଁ।
ଭାଙ୍ଗିଛ ପା ହାତ।
ମାଲୋ, ସେମିତି କରନି, ଟିକେ ଥୋ, ଟିକେ ମୁଁ ଦେଖେ।
ଥୋ। ହଁ।
ବଢ଼ିଆ ହେଇଛି।
କୁନି ଗାଈଟା ବଢ଼ିଆ। କୃଷ୍ଣ।
ଦେଖିଆ, ଦେଖିଆ, ଦେଖିଆ।
କୃଷ୍ଣ ଅଛନ୍ତି।
ହାତ କାଢ଼, ହାତ କାଢ଼, ଦେଖିଆ ବ୍ୟାଗ।
ଦେଖ ଦେଖ ଦେଖ, ରହ ରହ, ମୁଁ ପକେଇଦେବି। ମୁଁ ଟିକେ ଛୋଟ କରିଦିଏ। ରହ ରହ ରହ।
ତାକୁ ଦିଅ, ସିଏ ବାବା ତାର।
ବଡ଼ ହଉଛି।
ଛୋଟ ହବ, ଛୋଟ।
ସବୁ ଅଛି ଏଥିରେ, ଚେନ୍ ଅଛି।
ଦେଖିଆ, ଦେଖିଆ।
ହଁ, ଦେଖ ଦେଖ ଦେଖ। କେତେ ଜିନିଷ ରଖିବେ ଦେଖ।
ଓହୋ। ତ ସେ ଇଏ ଫିତାଟା ଛୋଟ କରିଦେଲେ ହବ ଯେ।
ବଢ଼େଇନି।
ହୁଁ।
ହୁଁ।
ତାର ଖେଳ ଶାମୁକା ତାକୁ ଇଏରୁ ଗୋଟେଇକି ଆଣିଛ, ବାଲିରୁ?
ହଁ। ହୁଁ। ଦେଖିଲୁ ମା, ଦେଖିଲୁ ତ, ଦେଖିଲୁ ହଉଛି କି?
ହଁ, ହବ।
ବଢ଼ିଆ ହେଲା ବି।
ସେ ଡ୍ରେସ୍ ପଟା ସବୁ ଥାଉ, ମୁଁ ପରେ ଧୋଇଦେବି, ତାକୁ ସବୁ ରଖିଦିଅ। ହାଁ, କ'ଣ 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 ହେଇଛି? କ'ଣ ହେଇଛି ମାମା? ବାପା ଆସି ମନ ଖୁସି କହୁଛି, ବାପା ଆସିଲେ ବି ମୋ ମନ ଭାରି ଖୁସି। ହଉ ଚାଲ, ଖିଆପିଆ କରିଦିଅ, ଫ୍ରେଶ୍ ହେଇଯାଅ, ଖିଆପିଆ କରିଦିଅ। ଠିକ୍ ଅଛି, ଆମେ ରହୁଛୁ ଏବେ।
ଦିନବେଳା ଝିଅ ପିଲା ସେଠି ଯିବା କଥା ନୁହଁ।
ଭୋଗ ପାଇଦବ। ଭିଡ଼ ନା? ହଁ, ମାନିଅ ଭୋଗ।
ନାଇଁ, ମୁଁ ଖାଇତେ ନା।
ଆରେ, ଏତିକି ନେ।
ଏଇଟା କ'ଣ ଦେଖିବ, ରୁହ।
ହୁଁ।
ଦିଅ। ଏଇ ଆଉ ଗୋଟେ କ'ଣ ଆଣିଥିଲ? ଏଇ।
ସେଇ ଭୋଗ।
ସେ ବି ସେ ଭୋଗ।
ହୁଁ, ଏଇଟା ଏକ୍ସଟ୍ରା କିଣିକି ଆଣିଥିଲି।
ଓହୋ, ହଁ ମା, ନବ ପାଣି?
ପାଇଛି ପାଇଛି।
ମାମା, ନିଅ ଟିକେ ଭୋଗ ପାଇଦିଅ, ନିଅ। ଆଙ୍କଲ, ଟିକେ ଆଙ୍କଲ ଖାଇଦିଅ। ହୁଁ, ମୁଣ୍ଡରେ ହାତ ମାରିଦିଅ, ମୁଣ୍ଡରେ ମାରିଦିଅ ହାତ। ହୁଁ, କ'ଣ ଇଏ ହେଉଛି ବ୍ୟାଗରେ? କ'ଣ ସବୁ? ଓହୋ, ଏ ଯେଉଁ ବ୍ୟାଗ୍ ଆସିଲା, ତୁମର ସବୁ ଷ୍ଟେସନାରୀ ଜିନିଷ ସବୁ ଏଥିରେ ପଶିଗଲା। ହାଁ, ସେ ବ୍ଲେଣ୍ଡର ବି ମୋର ନେଇଯାଇଛୁ।
ତମେ ଆଇବ୍ରୋ ନେଇ ଯାଇଥିଲ, ମୁଁ ତମ ବ୍ଲେଣ୍ଡର।
ଏଇଟା କ'ଣଟା? ଏ କ'ଣ ସବୁ ଏରା ସବୁ?
ସବୁ ମେକଅପ୍।
ହଁ, କ'ଣ?
ମେକଅପ୍ ଜିନିଷ।
କି ଜିନିଷ?
ମେକଅପ୍।
ମେକଅପ୍ ଜିନିଷ।
ହଁ।
ହଉ।
ଯେହେତୁ ସେ ବହୁତ ଟାୟାର୍ଡ଼ ହେଇକି ଅଛନ୍ତି, ତ ବାସ୍ ତାଙ୍କ ପାଇଁ ସବୁ ପ୍ଲେଟ୍ ରେଡ଼ି କରିଦେଲି। ବାସ୍ ସେ ଖାଇଦେବେ, ଆମେ ସମସ୍ତେ ବି ଖାଇଦେଲୁ। ଆଉ ଚାଲନ୍ତୁ, ତାପରେ ମୁଁ କ'ଣ କରୁଛି ଦେଖିବା।
ମୋ ଝିଅର ଆଜି ଲାଷ୍ଟ ଭାଲୁକୁଣୀ ଓଷା, ତ ଭାବିଛି ଟିକେ କାକରା ବନେଇଦେବି। ତ ସବୁ ରେଡ଼ି କରିକି ରଖିଦେଇଛି। ଆଉ ତ ସୁଜି କାକରା ବନେଇବି, ତା ପାଇଁ ଯାଉଛି ଜନ୍ତା ଜନ୍ତି ଟିକେ ଷ୍ଟାର୍ଟ କରିଦିଏ, ତାପରେ ପୁର ରେଡ଼ି କରିବି, ତାପରେ ଛଣା ହେବ। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ଏଠି ପାଣି ବସେଇଥିଲି, ମୋର ଫୁଟିଲାଣି, ତ ଚିନି ପକାଇଦେବା, ଲୁଣ ଟିକେ, ବାସ୍, ଏଇଟା ଫୁଟିଯାଉ ଆଉ ଟିକେ। ଏଠି ମୋର ସୁଜି ରେଡ଼ି ହେଇକି ଥୁଆ ହେଇଛି। ଏଠି ମୋର ସୁଜି ରେଡ଼ି ହେଇ ଥୁଆ ହେଇଛି, ପାଣି ଟିକେ ଫୁଟିଲେ ପଡ଼ିବ। ଛେନା ପୁରା କଡ଼ା କରି ଭାଜି ଦେଇଛି ବଢ଼ିଆ ସେ, ନଡ଼ିଆ ଆଉ ଛେନା। ବାସ୍, ଏବେ ଛାଣିଦେବୁ। କାକରା ସବୁ ମୁଁ ଏଇଠି ଗଢ଼ି ଦେଉଛି।
ଏଇଠି କରିଦେବି ଆଉ ସେ ହେଲା ଭିତରେ ପୁଣି ପକେଇଦେବି। ଯେଉଁଠି ନ ସରିବ ନ କରିବି, ମାଆଙ୍କୁ ଡାକିବି। ଯେତେବେଳେ ଆମର ପିଠାଟା ଅଧା ଅଧି ହେଇଆସିବ, ତ ତା ସ୍ପାଚୁଲା ସାହାଯ୍ୟରେ ଏମିତି ଏପଟ ସେପଟ କରିଦେଲେ ତ ଭାଙ୍ଗିବନି। ତ ଛଣାଟା ପୁରିଲେ ସେ ମେ ବି ଭାଙ୍ଗି ଯାଇପାରେ। ତ ଏମିତି ସ୍ପାଚୁଲା ସାହାଯ୍ୟରେ କଲେ ଭାଙ୍ଗିବନି ଆଉ ଭଲ ସେପ୍ରେ ରହିବ ଆଉ ବହୁତ ବଢ଼ିଆ ସେ ବି ଫୁଲିବ। ତାହେଲେ ମୁଁ ଯେମିତି କରିଛି ସେମିତି ଟ୍ରାଏ କରନ୍ତୁ, ବଢ଼ିଆ ସେ ପିଠା ହେଇଯିବ। ମୋର କାକରା ସବୁ ଏମିତି ଏତେ ଭଲସେ ଛଣା ହେଇଗଲା। ଆଉ ମୁଁ ସେକା କିଛି କରିଛି। ସେକା ମୁଁ ବହୁତ ଭଲ ପାଏ, ମା ବି ଭଲ ପାଆନ୍ତି। ତ ବିନା ପୁର ବାଲା, ସେଇଟା ପୁର ଦିଆହେବନି, ବାସ୍ ଖାଲି ହାତରେ ଟିକେ ତାକୁ ପ୍ରେସ୍ କରିକି ତାକୁ ରାଉଣ୍ଡ କରିଦେଲେ, ମାନେ କାକରା ସେପ୍ର ଯେତିକି ବଡ଼ କାକରା ହେଉଛି ସେତିକି ସେପ୍ର କରିଦେଲେ ବାସ୍ ସେଇଟା ସେକା ହେଇଗଲା। ଆଉ ବହୁତ ହି ସେଇଟା ବଢ଼ିଆ ଲାଗେ ଆଉ ଟେଷ୍ଟି ବି ଲାଗେ। ତ ମୋର ହେଇଗଲାଣି। ଆଉ ସବୁ ଇଏ ସରିଲା ପରେ ଝିଅର ପୂଜା ପାଇଁ ରଖିଦେବି, ତାପରେ ଆମର ଅଲଗା ରହିବ। ତାକୁ ଟିକେ ଅଲଗା ନେଇ ଠାକୁର ଘରେ ରଖିଦେବି ପୂଜା ପାଇଁକା ଆଗେ। ତ ବାସ୍ ମୋ ସବୁ ଏବେ ସରିଗଲା।
ତ ସମସ୍ତେ ଦବ ଗୋଟେ ଅଛି ପା ପୂଜା ପରବ।
ହେଇଗଲା ମୋର ସେକା ଆଉ କାକେରା। କାକେରା ବି ସରିଗଲା। ଇଏ ମୋର ପଡ଼ିଥିଲା ଖାଲି ସେକା। ରେଡ଼ି ହେଇଗଲା ଏତକ। ଏତକ ସେକା ଆଉ ଏତକ କାକେରା, ବାସ୍ କମ୍ପ୍ଲିଟ୍। ଭୋଗ ପାଇଁ କାଢ଼ିକି ରଖିଦେବି, ବାସ୍ ଫିନିଶ୍। ଆମେ ମା ଝିଅ ରେଡ଼ି ହେଇଗଲୁ, ଚାଲିବୁ ଏଇକା ଟିକେ ପୂଜା କରିବୁ। ଏଇ ଦେଖ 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 ଦେଖ, ଏଇ ପିହୁ ଦିଦିର ପୂଜା।
ସେ କିଏ ବୋଲୁଛି?
ଏଇ ଲୋ, ପିହୁ ଦିଦିର ପୂଜା ହଉଛି।
ଦିଦି କାଇଁ କୁଆଡ଼େ ଗଲା?
ହେଇ ବା।
ଦିଦି କେମିତି ସଜା ହେଇ ଦେଖିବ, ଯା ଚାଲ ଦେଖିବ। ଯାହା ପାଉଛି ତା କରୁଛି ମନ ଇଚ୍ଛା।
ବାସ୍ ବାସ୍, ମୁଁ ଦେଖିବା।
ଭାଇ।
ହେଇ, ତା ଦିଦି ସହିତ ଭିଡ଼ିଓ କଲେ କଥା ହଉଛି।
ହେଇଗଲା।
ଆ ବ୍ୟୁଟିଫୁଲ।
ମୋବାଇଲ।
ଆମେ ଚାଲିଲୁ ପୂଜା କରିବାକୁ। ସେ ତାର ଦିଦି ସାଙ୍ଗରେ ଭିଡ଼ିଓ କଲେ କଥା ହଉଥିଲା। ସେ ଘରେ ପୂଜା କରୁଛି, ସେ ଖାଲି ଡେଉଁଛି। ଚାଲ ଆମେ ଚାଲ, ଡେରି ହେବ, ଚାଲ ଚାଲ ଚାଲ, ଆସ ଆସ। ଆମ ଠାକୁରଙ୍କୁ ଏମିତି ସଜେଇ ଦେଇଛି, ବାସ୍।
ସେ ଫୁଙ୍କି ପାରିବ ତାକୁ? ବାସ୍, ତିନିଥର। ହୁଁ।
ଦେ ପୁଷ୍ପାଞ୍ଜଳି ଦେ। ଦେ ମତେ ଟିକେ ଦେ, ତୁ ଟିକେ। ହଁ ଦେ, ନେ ପକା, ପୁଷ୍ପାଞ୍ଜଳି ପକା। ହୁଁ ହୁଁ, ନମ କର, ନମ କର, ମୁଣ୍ଡ ବାଡ଼ିକି।
ଆଉ ଥାଉ ଥାଉ, ରହିଲା, ପୁଅ ରହିଲା।
ଭଲ। ହଉ, ମୋ ଝିଅର ପୂଜା କେମିତି ଲାଗିଲା, ଭିଡ଼ିଓଟି କେମିତି କ'ଣ ଲାଗୁଛି କମେଣ୍ଟ କରିବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।